ରାୟଗଡ଼ାରେ ସାପ୍ତାହିକ ସଟ୍ଡାଉନ୍ର ଆଜି ତୃତୀୟ ଦିନ। ଜିଲ୍ଲାରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଜିଲ୍ଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସମସ୍ତ ପଜିଟିଭ୍ ଚିହ୍ନଟ ଅଞ୍ଚଳମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଆଜି ରାୟଗଡ଼ାରେ ଆଉ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 487। ଗତ ଜୁନ୍ 2 ତାରିଖରେ ରାୟଗଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ରାୟଗଡ଼ାରେ ସାପ୍ତାହିକ ସଟ୍ଡାଉନ୍ର ଆଜି ତୃତୀୟ ଦିନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ସମଗ୍ର ବିଶ୍ୱରେ କରୋନା ନେଇ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ 7 ଦିନ ପାଇଁ ସଟ୍ଡାଉନର ଡାକରା ଦେଇଛନ୍ତି ଏବଂ ଆଜି ହେଉଛି ତୃତୀୟ ଦିନ। ଦୋକାନ ବଜାର ସବୁ ବନ୍ଦ ରହିଛି। ଜନସାଧାରଣ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ଘରୁ ବାହାରୁ ନାହାନ୍ତି। ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ନାକା ଲଗାଯାଇଛି। ଲୋକମାନେ ଅଯଥାରେ ଯେମିତି ଘରୁ ବାହାରିବେନି ସେଥିପ୍ରତି ପୋଲିସ ସେମାନଙ୍କୁ ତାଗିଦ କରୁଛି, ବୁଝାଉଛି ଏବଂ ଜିଲ୍ଲାର ଯେଉଁ ଅଞ୍ଚଳରେ ଅଧିକ କରୋନା ରୋଗୀ ବାହାରୁଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ରାୟଗଡ଼ା ସହରର ପାଖରେ ଥିବା ଆମ୍ବାଗୁଡ଼ାର କଥା କୁହନ୍ତୁ କିମ୍ବା ଗୁଣପୁର ସବଡିଭିଜନର ବିଜୟପୁର କଥା କୁହନ୍ତୁ, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ନାକା ଲଗାଯାଇଛି। ରାୟଗଡ଼ା ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳ ସ୍ପର୍ଶକାତର ଅଛି, ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ରୋଗୀ ବାହାରୁଛନ୍ତି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣାଧୀନ ଅଛି। ଯେଉଁ ଯେଉଁ ରୋଗୀମାନେ ଜେକେ କାଗଜ କଳ ନିକଟରେ ଥିବା କୋଭିଡ଼ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଦେଖାଚାହାଁ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 423 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 235 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 6500ରୁ ଅଧିକ ରୋଗୀଙ୍କର ସ୍ୱାବ୍ ଟେଷ୍ଟିଂ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବହୁବିଧ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଲୋକ ବର୍ତ୍ତମାନ କମ୍ ଘରୁ ବାହାରୁଥିବା ଏବଂ ବଜାରରେ ଅଯଥା କାମ ନଥିଲେ ବୁଲୁନଥିବା କମ୍ ଦେଖିବାକୁ ମିଳିଛି। ରାୟଗଡ଼ାର ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।